ଭୁଦୋ ବର ରେ ନାଟକ ସିତା ଚୋରୀ ମଞ୍ଚସ୍ଥ, ମନ୍ଦୋଦରୀ ଭୂମିକା ଦର୍ଶକ ମନ କୁ ଛୁଇଁ ଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅନ୍ତର୍ଗତ ମହଦା ପଞ୍ଚାୟତ ର ଭୁଦବର ଗ୍ରାମ ରେ ପନ୍ଥେଇ ନାଟ୍ୟ କଳା ପରିଷଦ ଦ୍ୱାରା ନାଟକ ସିତା ଚୋରୀ ଗତକାଲି ମଞ୍ଚସ୍ଥ ହୋଇଥିଲା। ନାଟକରଚନା କରିଥିଲେ ବୀର କିଶୋର କର୍ମି, ନିର୍ଦ୍ଦେଶନା ଦେଇଥିଲେ ସୂର୍ଯ୍ୟମଣି ଦଳ ବେହରା। ମୁଖ୍ୟ ଅତିଥି ଭାବରେ କୁର୍ତ୍ତିବାସ ମିଶ୍ର, ପ୍ରତାପ ଶତପଥି, ଅଇଁଠୁ ସାହୁ, ଫକୀର ମୋହନ ପଧାନ, କୁର୍ତ୍ତିବାସ ଚାନ୍ଦ, ଦଶରଥ କର୍ମି, ଭାଗିରଥି ପଣ୍ଡା, ତ୍ରିପୁରା ସେଠି, ବିମଳ ପଣ୍ଡା ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। ଶିବ, ମଙ୍ଗୁଳୁ ଦାନେଇ, ପାର୍ବତୀ, ଲଭଳି ଦେହୁରୀ, ରାମ, ଆମୋଦ ନାଏକ, ଲକ୍ଷ୍ମଣ, ଆର୍ତତ୍ରାଣ ମହାକୁର, ରାବଣ, ବୀରକିଶୋର କର୍ମି। ବିଶେଷ କରି ମନ୍ଦୋଦରୀ ଭୂମିକାରେ ରେଢ଼ାଖୋଲ ଥାନାରେ କନେଷ୍ଟବଳରେ ଚାକିରି କରୁଥିବା ମଞ୍ଜୁ ଲତା ଦେହୁରୀ ଙ୍କ ଅଭିନୟ ଉଚ୍ଚ କୋଟିର ହୋଇଥିଲା। ଖର, କ୍ଷୀରସିନ୍ଧୁ ପଧାନ, ଦୂଷଣ, ପ୍ରଜାପତି କର୍ଣ୍ଣ, ତ୍ରିଶିରା, ନିରଞ୍ଜନ ପ୍ରମୁଖ ବାଦ୍ୟ ଯନ୍ତ୍ରରେ କିବୋର୍ଡ଼ରେ ସହଯୋଗ କରିଥିଲେ। ଅମର ପଧାନ, ତବଲାରେ ବିଶ୍ୱାମିତ୍ର ନାଏକ, ପେଡ ଜିତୁ ସାହାଯ୍ୟ ସହଯୋଗ କରିଥିଲା। ଶହ ଶହ ଦର୍ଶକ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ ଖବର।